ତେବେ ଚାଲନ୍ତୁ welcome କରିବା ଆଜି ଏପିସୋଡର ଫର୍ଷ୍ଟ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ, ଆଉ ସିଏ ହେଉଛନ୍ତି ମେଘନା ଏବଂ ଦେବଯାନୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
ଗୋଟିଏ ଦିନରେ ଆଖିର ପଲକ, ଗୋଟିଏ ଦିନରେ ଆଖିର ପଲକ ପଡ଼େ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର। ଗୋଟିଏ ଦିନରେ ଛାତିର ସ୍ପନ୍ଦନ, ହଁ ଗୋଟିଏ ଦିନରେ ଛାତିର ସ୍ପନ୍ଦନ ହୁଏ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ ଥର, ତମ କଥା ମନେ ପଡ଼େ ସେତେ ଥର। ତମ ପ୍ରେମ ହୋଇ ରକ୍ତ ହେଇ ବହେ ଶିରା ପ୍ରଶିରାରେ ମୋର, ତମ ପ୍ରେମ ହୋଇ ରକ୍ତ ହେଇ ବହେ ଶିରା ପ୍ରଶିରାରେ ମୋର, ପଚାରନା ମତେ ଭଲ ପାଏ କେତେ ଦରିଆଠୁ ସେ ଗଭୀର। ଗୋଟିଏ ଦିନରେ ନୀଳ ଦରିଆରେ, ହଁ ଗୋଟିଏ ଦିନରେ ଆଖିର ପଲକ ପଡ଼େ ମୋର ଯେତେ ଥର, ତମ କଥା ମନେ ପଡ଼େ ସେତେ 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 ଥର।
ଦେବଯାନୀ, ମେଘନା, କେମିତି ନାଚିଲ?
ଆଜ୍ଞା। ଜାଣିନା।
ସିଧାସଳଖ ପଚାରିବା ଶୀତଲକୁ। ଶୀତଲ, କେମିତି ଲାଗିଲା?
ବହୁତ ବ୍ୟୁଟିଫୁଲ୍ ଲାଗୁଛ ଦି ଜଣ ଏଇ କଷ୍ଟ୍ୟୁମ୍ରେ। ଦ ଲୁକ୍ କମ୍ପ୍ଲିଟଲି ଗୋଟେ ଲାଗୁଛି ଦି ଜଣ ପୁରା ଆରବିଆନ୍ ଡଲ୍ସ। ବହୁତ ସୁନ୍ଦର ଲାଗୁଛ।
Thank you, ma'am. Thank you.
And ଏତେ ସୁନ୍ଦର ତମ ବିଗିନିଂ ହେଲା, ଦି ଜଣ ଦିପଟ ସାଇଡ଼୍ରେ ବହୁତ ପୁରା ସିନେମାଟିକ୍ ଲାଗୁଥିଲା। ତାପରେ ଆସିଲା ଯେତେବେଳେ ଷ୍ଟେଜ୍ରେ, ମାନେ ମେନ୍ ଫ୍ଲୋରରେ ଆସିକି ପରଫର୍ମ କଲା ବେଳକୁ ଦେବଯାନୀ ସବୁବେଳେ ଭଳିଆ ବହୁତ ଗ୍ରେସଫୁଲ୍ ଥିଲ, ବହୁତ Walking ଥିଲା, ଟିକେ ବେଲି ଡାନ୍ସର ଷ୍ଟାଇଲ୍ସ ଥିଲା,
Thank you, ma'am.
ଗୋଟିଏ ଦିନରେ ଆଖିର ପଲକ ପଡ଼େ ମୋର ଯେତେ ଥର,
ବହୁତ ବଢ଼ିଆ ସେ କଲ। କିନ୍ତୁ ମେଘନା, ବହୁତ ଜାଗାରେ ତମେ ମିସ୍ କରିଗଲ କିଛିଟା ଷ୍ଟେପ୍ସ।
Yes, ma'am.
ଯଦି ତମେ ଆଟଲିଷ୍ଟ ଷ୍ଟେପ୍ସ ମନେ ରଖିକି ପରଫର୍ମ କରିଥାନ୍ତ, ତାହେଲେ ଯାହା 19-20 ହେଉଛି ଡାନ୍ସରେ, ପରଫେକ୍ସନ୍ କି କ୍ଲାରିଟିରେ, ସେଇଟା ମ୍ୟାନେଜ୍ କରିହେବ। ବଟ୍ ଷ୍ଟେପ୍ସ ମିସ୍ କରିଦେଲେ ନା, ସେଇଟା ଧରିବାଟା ପ୍ରୋବ୍ଲେମ୍ ହେଇଯାଏ। ତ ସେଇଟା ହିଁ ମୋତେ ଟିକେ ଲାଗିଲା। ଅଦରୱାଇଜ୍ ଦୁଇ ଜଣ ବହୁତ ବଢ଼ିଆ, ମାନେ ପୁରା କମ୍ପ୍ଲିଟଲି ପରଫର୍ମାନ୍ସଟା ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗିଲା। It was a beautiful performance.
Thank you, ma'am.
All the very best.
Thank
Thank you so much.
Thank you.
you so much Sheetal.
Thank you.
Hari ଭାଇ କ'ଣ କହିବେ?
ଗୋଟିଏ ଦିନରେ ଆଖିର ପଲକ,
ହରି ଭାଇ, ଆପଣ ଡିରେକ୍ଟ ଆସିଲେ, ଡ୍ୟାନ୍ସ କଲେ, ଏହାର ମାନେ କ'ଣ ହେଲା?
ହଁ, ଦୁଇ ଜଣଙ୍କ ନୃତ୍ୟରେ ଏତେ ମୁଁ ମାନେ ମୁଗ୍ଧ ହେଇଗଲି, ଜଣେ ବିମୁଗ୍ଧ କଳାକାର ହିସାବରେ ପଳେଇ ଆସିଲି ମଞ୍ଚକୁ, ଆଉ ସମ୍ଭାଳି ପାରିଲିନି। କିନ୍ତୁ ମୋତେ ଯଦି ନାଚିବାକୁ କହିଥାନ୍ତେ ମୁଁ ଆସିନଥାନ୍ତି। ମୁଁ ଆସିଥିଲି ତାଙ୍କୁ ଶୁଭେଚ୍ଛା ଜଣେଇବାକୁ। ଠିକ୍ ଅଛି, ଭଗବାନ ତୋତେ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ମୋତେ ତୁ ନାଚିବାକୁ ନେକ୍ସଟ ଥର ଡାକେନି।
ଡାକିନି।
ଓକେ, ଯେ ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ, ଆପଣମାନେ ବହୁତ ବଢ଼ିଆ ନାଚିଲେ ଏବଂ ଯେଉଁ କଥା ଆଉଟଫିଟ୍ ଇଏ ତ ବଢ଼ିଆ। ଆଉ thanks ମୁଁ ଜଣାଉଛି ଆଉ ଥରେ କୋରିଓଗ୍ରାଫର ରଞ୍ଜନ ସାର୍ଙ୍କୁ, ଆଉ ଥରେ ମୁଁ thanks ଜଣାଉଛି, ସୁନ୍ଦର କୋରିଓଗ୍ରାଫି। ଓକେ, ଏକୁ କିପ୍ ଇଟ୍ ଅପ୍, ଆପଣ ଜାରି ରଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆମମାନଙ୍କୁ ଦେଖିବାକୁ ଆପଣଙ୍କ କୋରିଓଗ୍ରାଫି। ଆଉ ଦୁଇ ଜଣଙ୍କ ଭିତରେ ତମର ତ୍ରୁଟି ତ ଥିଲା, ତମେ ତାକୁ ସ୍ୱୀକାର କରିବାକୁ ବାଧ୍ୟ ହେବ। ଦେବଯାନୀ, ହଁ, ଆଗରୁ ଜଣେ ଆମର ଆଲବମରେ ଥିଲେ ଦେବଯାନୀ, ମୁଁ କହୁଥିଲି, ସେ ବି ବଢ଼ିଆ ଡ୍ୟାନ୍ସ କରନ୍ତି। ସେଇ ଦେବଯାନୀକୁ ମନେ ପକେଇକିରି ଏ ଦେବଯାନୀକି ମୁଁ ଗୋଟେ ଗୋଲାପର ଫୁଲ ଉପହାର ଦେବାକୁ ଆସିଥିଲି।
ଗୋଟିଏ ଦିନରେ ନୀଳ ଦରିଆରେ,
I love
Debjani.
I love your dance Debjani.
ତମ କଥା ମନେ ପଡ଼େ ସେତେ ଥର, ତମ କଥା।
Thank you so much Hari ଭାଇ, ଆପଣଙ୍କ କମେଣ୍ଟସ୍ ଆପଣ ଡ୍ୟାନ୍ସ ମାଧ୍ୟମରେ ଏଇ ମଞ୍ଚ ଉପରକୁ ଆସିକି ଜଣେଇଦେଲେ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ। ତ ବର୍ତ୍ତମାନ ଯିବା ଜ୍ୟୋତିଙ୍କ ପାଖକୁ। ଜ୍ୟୋତି, ତମକୁ କେମିତି ଲାଗିଲା?
ଡାନ୍ସ ୱାଇଜ୍ ମୁଁ ଯିବିନି, ପରଫର୍ମାନ୍ସ ୱାଇଜ୍ ମୁଁ ଯିବିନି, ବଟ୍ ମୋତେ ବହୁତ ଖୁସି ଲାଗୁଛି ଯେତେବେଳେ ଆମେ ବଲିଉଡ଼ର ଶୋଜ୍ ସବୁ ଦେଖୁ କି ସବୁ ଅଲଗା ଅଲଗା ଫର୍ମସରେ ଡାନ୍ସ କରନ୍ତି। ବଟ୍ ମୁଁ thank you Ranjan ସାର୍ଙ୍କୁ କହିବି କି ଏତେ ଫର୍ମସ୍, ମାନେ ବୋଧେ 10ଟା ପରଫର୍ମାନ୍ସ ସରିଲାଣି, ସବୁ ପରଫର୍ମାନ୍ସ ଅଲଗା ଅଲଗା ଫର୍ମର ଅଛି। ତ ମାନେ ଆମେ ଗୋଟେ କୋରିଓଗ୍ରାଫର ପାଇଁ ଗୋଟେ କରତାଳି ଦେବା କି ସେ ଏତେ ଫର୍ମ ଜାଣିଛନ୍ତି ଆଣ୍ଡ ଆହୁରି ଆଗକୁ ବହୁତ ଭଲ ଭଲ ଫର୍ମ ସେ ନେଇକି ଆସିବେ ମୋର ଆଶା। କାହିଁକିନା ଏଇଟା ମାନେ ଆମର ବୋଧେ ଡାନ୍ସରେ ବୋଧେ 72 ଫର୍ମସ୍ ଅଛି, ବୋଧେ 10ଟା ହିଁ ସରିଛି, ଆହୁରି 62 ବାକି ଅଛି। ତ ବୋଧେ ଗ୍ରାଣ୍ଡ ଫିନାଲେ ଯାଇକି 62 ବି ସାରିଦେବେ ବୋଧେ। ଆଉ ତମ ଦିହଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା ମୋତେ।
Thank you so much. Thank you sir.
and ମେଘନା, ତମେ ବହୁତ ଭଲ ଏକ୍ସପ୍ରେସିଭ୍, ବହୁତ ଭଲ ଭଲ ଡାନ୍ସ କର, ବଟ୍ ଟିକେ ଆଜି ନର୍ଭସ୍ ଲାଗୁଥିଲ ଟିକେ।
ଆଜ୍ଞା sir.
Better luck next time, ଭଲସେ କରିବ। Thank you.
Thank you so much Jyoti. Deepak, finally ତମ ପାଖରେ ପହଞ୍ଚିଗଲୁ, କ'ଣ ଲାଗିଲା, କେମିତି ଲାଗିଲା?
For me it was a mesmerizing performance.
Thank you so much sir.
ମୁଁ ଏହା ହିଁ କହିବା ପାଇଁ ଚାହିଁବି ଦେବଯାନୀଙ୍କ ବିଷୟରେ, no words, I am just speechless.
Thank you so much sir.
ତମର ମାନେ କୋରିଓଗ୍ରାଫି ଠାରୁ ଆରମ୍ଭ କରିକି ପୁରା ପ୍ରପର ୱେରେ ତମେ ଗୀତକୁ ଜଷ୍ଟିଫାଇ କରିଛ, ସେଥିପାଇଁ ତମ ପାଇଁ ମୋର।
Thank you so much sir.
क्या बात है, standing ovation first time ପାଇଁ ଦୀପକ।
Thank you sir. Thank you.
ତମ କଥା ମନେ ପଡ଼େ ସେତେ ଥର।
ମେଘନାଙ୍କ ବିଷୟରେ କହିବି, ମେଘନା କୋଉଠି ନା କୋଉଠି ଟିକେ ନର୍ଭସ୍ ଥିଲା ଷ୍ଟାର୍ଟିଂରୁ, ତାପରେ ମିଡିଲରେ ତମେ ସିଙ୍କ୍ରୋନାଇଜେସନ୍ କରିବା ପାଇଁ ଚେଷ୍ଟା କରିଛ ଦେବଯାନୀଙ୍କ ସହିତ,
ଆଜ୍ଞା ସାର୍। ନା ସାର୍, ମୁଁ ମଝିରେ ଷ୍ଟେପ୍ ଭୁଲି ଯାଇଥିଲି।
ଷ୍ଟେପ୍ ଟିକେ ଭୁଲି ଯାଇଥିଲ, ହଁ, ସେଇଟା ତମ ଫେସ୍ରେ ଦେଖାଯାଉଛି ତମେ ଟିକେ ନର୍ଭସ୍ ହେଇଗଲ, କିନ୍ତୁ ତାକୁ ପ୍ରପର ୱେରେ ତମେ ମ୍ୟାନେଜ୍ କରିକି କମ୍ପ୍ଲିଟ୍ କରିଦେଲ, ସେଇଟା ଗୋଟେ ଟ୍ରୁ ଆର୍ଟିଷ୍ଟର symbol. Okay, God bless you both.
Thank you sir. Thank you so much.
Thank you so much Deepak. ମେଘନା, Debjani, ଫର୍ଷ୍ଟ ଟାଇମ୍ ପାଇଁ ଦୀପକ ଷ୍ଟାଣ୍ଡିଂ ଓଭେସନ୍ ଦେଇଛନ୍ତି ଦେବଯାନୀଙ୍କ ପାଇଁ।
ଆଜ୍ଞା।
Both of you again best of luck for your future. ବର୍ତ୍ତମାନ ପାଇଁ thank you so much, please ସ୍ଥାନରେ ବସିଯାଅ।
Thank you so much.
So ଏତେ ସବୁ ଡ୍ୟାନ୍ସ ତ ଆମେ ଦେଖୁଛେ ବ୍ୟାକ୍ ଟୁ ବ୍ୟାକ୍, ଆଗକୁ ବି ମଧ୍ୟ ଡ୍ୟାନ୍ସ ଦେଖିବା, କିନ୍ତୁ ଏଇଠି ଟିକେ ଛୋଟିଆ ବିରତି ନେବାକୁ ଚାହିଁବି। ଆମ କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରୁ ଆମେ ବର୍ତ୍ତମାନ ଟିକେ ଯିବା ଆମର ୟୁଥ୍ ଷ୍ଟାର ଜ୍ୟୋତିଙ୍କ ପାଖକୁ ଆଣ୍ଡ ତାଙ୍କର ମୁଭି ବିଭ୍ରାନ୍ତ। ତ ଜ୍ୟୋତି, ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ପ୍ଲିଜ୍ ତମେ ମୋ ସହିତ ଏଇ ମଞ୍ଚକୁ ଆସ, ଜଏନ୍ କର ଆଣ୍ଡ ତମ ସେଇ ଫିଲ୍ମର ସୁନ୍ଦର ଟ୍ରାକ୍ରେ ଆମ ସବୁ ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚ ଉପରକୁ ଆସିବା, ଟିକେ ଆମେ ସମସ୍ତେ ଏନ୍ଜୟ କରିବା। ପ୍ଲିଜ୍ ଗୋଟେ ଜୋରଦାର କରତାଳି ହେଇଯାଉ ସବୁ ଜଜେସ୍ ମାନଙ୍କ ପାଇଁ।
ଅନ୍ୟ ଏକ କୁରୁକ୍ଷେତ୍ର, ଭିନ୍ନ ଏକ ପ୍ରାଙ୍ଗଣ, ପାପର କୌରବ ମାନେ ହେବେ ଆଜି ଲହୁ ଲୁହାଣ। ପୁଣି ଥରେ ଦୁନିଆ ଦେଖିବ ଏ ସଂଗ୍ରାମର ନୂଆ ଯୁଗାନ୍ତ। ବିଭ୍ରାନ୍ତ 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 ବିଭ୍ରାନ୍ତ।
Thank you, thank you, thank you so much ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଣ୍ଟାୟାର ଟିମ୍।
Thank you, thank you. ମୁଁ କହିବି ଧନ୍ୟବାଦ କି ଧନ୍ୟବାଦ ଆମ ତିନି ଜଣ ଜଜେସ୍କୁ କି ମୋ ସାଙ୍ଗେ ଆସିଲେ, ଟିକେ ଡାନ୍ସ କଲେ।
ଆକ୍ଚୁଆଲି ବିଭ୍ରାନ୍ତର ଟାଇଟଲ୍ ଟ୍ରାକ୍ଟା ଏତେ ଗୋଟେ ୟୁନିକ୍ ହେଇଛି ଆଉ ଡିଫରେଣ୍ଟ ହେଇଛି, ଆମେ ଭିଜୁଆଲ୍ସ ଦେଖିକି ଅଲରେଡ଼ି ଏନ୍ଜୟ କରୁଛୁ ଆଉ ଆଜି ଷ୍ଟେଜ୍ରେ ପରଫର୍ମ କରିକି ଆହୁରି ବେଶୀ ଏନ୍ଜୟ କଲୁ। So congratulations and all the best to Jyoti and entire Vivrant team.
ଜ୍ୟୋତିଙ୍କୁ ମୁଁ ପର୍ସନାଲି ମୋର ଶୁଭେଚ୍ଛା, ଅଭିନନ୍ଦନ ଯେ ସିନେମା ବହୁତ ଭଲ ପରଫର୍ମ, ମାନେ ଭଲ ରେଜଲ୍ଟ ମାନେ କରୁଛି। ଆମେ ଦର୍ଶକମାନଙ୍କ ପାଖରୁ ଯାହା ଶୁଣିବା ପାଇଁ ପାଉଛୁ, ଗୀତ ତାର everything, cinematography, each and every ପାର୍ଟରେ ସେମାନେ ଜଗିଛନ୍ତି ସବୁ ଭଲ କରିବା ପାଇଁ। ମୁଁ ଖାଲି ଗୋଟେ କଥା କହିବି, ଏଇଟା ଜ୍ୟୋତିଙ୍କ ସିନେମା ନୁହଁ, ଏଇଟା ଆମ ସମସ୍ତଙ୍କ ସିନେମା। ଇଚ୍ ଆଣ୍ଡ ଏଭ୍ରି ସିନେମାକୁ ଆମେ ସମସ୍ତେ ଆସିକି ସପୋର୍ଟ କରିବା ଦରକାର, ହେଲେ ହିଁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ବାସ୍, ଏଇଟା ବହୁତ ଛୋଟ କଥା, କିନ୍ତୁ ଆ ଭିତରେ ବହୁତ ବଡ଼ କଥା ଲୁଚିକି ରହିଛି। Thank you so much.
Thank you so much Deepak. Hari ଭାଇ, ଆପଣ କ'ଣ କହିବେ?
ବିଭ୍ରାନ୍ତ ଏ ଯେଉଁ ଟାଇଟଲଟି, ଇଏ ଗୋଟେ ଆକ୍ଚୁଆଲି ସମସ୍ତଙ୍କ ମନରେ ଗୋଟେ ବିଭ୍ରାନ୍ତି ତିଆରି କରିଛି। ଏଇ ଯେଉଁ ଗୀତ ଶୁଣିଲେ ମୋତେ ଲାଗୁଛି ଯେ ୟଙ୍ଗ ପିଲା କ'ଣ, ମୋର ବି ଗୋଡ଼ ଉଠି ଯାଉଛି। ତ ସମସ୍ତଙ୍କ ହୃଦୟକୁ ଛୁଇଁଛି ଗୀତଟି ଏବଂ ଯେଉଁ ଟାଇଟଲ୍ ଟ୍ରାକ୍ଟି ଆମେ ଦେଖୁଛେ, ସିନେମା ସମସ୍ତଙ୍କ ହୃଦୟକୁ ଛୁଇଁଛି। ଏବଂ ବିଶେଷ କରି ଯେଉଁ ମାନେ ୟଙ୍ଗ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଜ୍ୟୋତି, ଦୀପକ, ଶୀତଲ, ସୁମନ, ହରି,
ସବୁ ୟଙ୍ଗ। ଆପଣ ଯଦି କହିବେ, ଆପଣଙ୍କୁ ୟଙ୍ଗ ନ କହିବେ, ତାହେଲେ ଆପଣ ଭତ୍ତା ନେବେ।
ଓକେ, ତାଇ ମୁଁ କହିଲି ସମସ୍ତେ ହୃଦୟର ସହିତ କାମ କରିଛନ୍ତି ସିନେମାରେ। ମୁଁ ଆଶା କରିବି, ନିଶ୍ଚିତ ଭାବରେ ବ୍ଲେସ୍ କରିବି ଯେ ସିନେମା ଦର୍ଶକଙ୍କ ହୃଦୟକୁ ଛୁଇଁଛି ମଧ୍ୟ। ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଓଡ଼ିଆ ସିନେମାକୁ ଆପଣ ପୃଷ୍ଠପୋଷକତା କରିପାରିବେ, ଉଚ୍ଚାକୁ ନେଇପାରିବେ, କାରଣ ଆପଣଙ୍କ ହାତରେ ଆମ ଜୀବନ। ଆପଣଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ଆପଣ ବିଭ୍ରାନ୍ତକୁ ଦିଅନ୍ତୁ ଏବଂ ସବୁ ଓଡ଼ିଆ ସିନେମାକୁ ଦିଅନ୍ତୁ। ଜୟ ଜଗନ୍ନାଥ।
Thank you so much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ମୋ ରିକ୍ୱେଷ୍ଟ ରଖି ମଞ୍ଚକୁ ଆସିଲେ ଆଣ୍ଡ ବିଭ୍ରାନ୍ତର ଟାଇଟଲ ଟ୍ରାକ୍ରେ ସମସ୍ତେ ଧୁମ୍ ମଚେଇଲେ ଏଇ ମଞ୍ଚ ଉପରେ। Again thank you so much ସମସ୍ତଙ୍କୁ।
Thank you, thank you.
ବିଭ୍ରାନ୍ତ, ବିଭ୍ରାନ୍ତ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ, ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।